କଟକ ମାଲଗୋଦାମ ଥାନାରେ ବିଜେଡି ବିଧାୟକ ଓ ନେତାଙ୍କ ନାଁରେ ଏତଲା। ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନ ପ୍ରସଙ୍ଗକୁ ବିରୋଧ କରି ବୁଧବାର ଆୟୋଜିତ ହୋଇଥିବା ମଶାଲ ରାଲି ବେଳେ ଧମକ ଚମକ ଦେଇଥିବା ଅଭିଯୋଗ କରି ରେଭେନ୍ସା ଛାତ୍ର ଶ୍ୟାମସୁନ୍ଦର ସାହୁ ଏତଲା ଦେଇଛନ୍ତି। ବିଜେଡି ବିଧାୟକ ବ୍ୟୋମକେଶ ରାୟ ଏବଂ ବିଜେଡି ନେତା ଲେନିନ ମହାନ୍ତିଙ୍କ ନାଁରେ ଏତଲା ଉଲ୍ଲେଖ ରହିଛି। ଚୌଦ୍ୱାର କଟକ ବିଜେଡି ନେତା ବବି ଖାନଙ୍କ ବିରୋଧରେ ମଧ୍ୟ ଏତଲା ଦିଆଯାଇଛି। ମାଲଗୋଦାମ ଥାନାରେ ବିଜେଡିର ଏ ତିନି ନେତାଙ୍କ ନାଁରେ ଏତଲା ଦିଆଯାଇଛି। କିରଣ କାନୁନଗୋ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। କିରଣ, ଏଇ ତିନି ନେତାଙ୍କ, ବିଜେଡିର ତିନି ନେତାଙ୍କ ନାଁରେ ଏଇ ଏତଲା ଯେତେବେଳେ ଦିଆଯାଉଛି, ପୁରା ଘଟଣା କଣ ରହିଛି, କଣ ରହୁଛି ଏତଲାରେ, କଣ ଲେଖାଯାଇଛି, ଉଲ୍ଲେଖ ରହିଛି, ସୂଚନା କଣ ରହୁଛି ଅଧିକ ଆପଣଙ୍କ ପାଖରେ ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ଯଦି ଆମେ ଆରମ୍ଭ କରିବା ଯେ ଗୋଟେ କଥା ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ନେଇ କେନ୍ଦ୍ରମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ତାପରେ ଇଏ ହେଉଛି ତାର ପରିଣାମ ହେଉଛି। କାହିଁକିନା ଧୀରେ ଧୀରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ବିବାଦ ଭିତରକୁ ପଶିଯାଉଛି। କାହିଁକିନା ଗୋଟେ ପଟେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯାଉଛି। ଗତ 4 ତାରିଖ ରେଭେନ୍ସା ବିଶ୍ୱବିଦ୍ୟାଳୟର ଆଲୁମିନି, ଯେଉଁଥିରେ କି ବିଧାୟକ ବ୍ୟୋମକେଶ ରାୟ ଏବଂ କିଛି ଲେନିନ ମହାନ୍ତି, ଯେଉଁମାନେ ପୂର୍ବତନ ଛାତ୍ର, ସେମାନେ ଏକ ମଶାଲ ଶୋଭାଯାତ୍ରା କରିଥିଲେ। ସେହି ସମୟରେ ମଧ୍ୟ ଉଚ୍ଚବାଚ ହେଇଥିଲା। ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ରେଭେନ୍ସା ଗେଟ୍ ନିକଟରେ ବିବାଦ ସୃଷ୍ଟି ହେଇଥିଲା। ତେବେ ଏହାପରେ ସେଇଦିନ ବିଳମ୍ବିତ ରାତିରେ ଅର୍ଥାତ୍ 1:30 ସମୟରେ ରେଭେନ୍ସାର ଛାତ୍ର ଶ୍ୟାମସୁନ୍ଦର ସାହୁ ନାମକ ଜଣେ ଛାତ୍ର ସେ ଏତଲା ଦେଇଛନ୍ତି କି ତାକୁ ବିଧାୟକ ବ୍ୟୋମକେଶ ରାୟ, ବିଜେଡି ନେତା ଲେନିନ ମହାନ୍ତି, ବିଜେଡି ଚୌଦ୍ୱାରର ନେତା ବା ସୌଭିକ ବିଶ୍ୱାଳ ଯିଏ ଅଛନ୍ତି ଚୌଦ୍ୱାର କଟକର ବିଧାୟକ, ତାଙ୍କ ସହଯୋଗୀ ବବି ଖାଁ ତାକୁ ଧମକ ଚମକ ଦେଇଥିଲେ। ଏଭଳିକି ତାକୁ ବନ୍ଧୁକ ଦେଖେଇ ଧମକ ଚମକ ଦେଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବାର ଏତଲାରେ ଦର୍ଶାଯାଇଛି। କିନ୍ତୁ ପୋଲିସ ଘଟଣାର ତଦନ୍ତ ନିଶ୍ଚିତ ତ କରୁଛି। ଏ ଘଟଣା କେତେ ସତ ଏବଂ କେତେ ମିଛ ସେ ନେଇ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। କିନ୍ତୁ ଏହି ଘଟଣା ପରେ ଉଭୟ ଶ୍ୟାମସୁନ୍ଦର ସାହୁ ଏବଂ ଯେଉଁ ନେତାଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି କାହାର ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ସକାଳ 9:30 ବେଳକୁ ବା 9:15-20 ବେଳକୁ ଆମେ ଆଜି ରେଭେନ୍ସାରେ ପହଞ୍ଚିଛୁ ଏବଂ ସିଧା ପ୍ରସାରଣ ଦେଖାଉଛୁ, କୌଣସି ପ୍ରକାରର ଅଶାନ୍ତି ପରିବେଶ ନାହିଁ। ପୁରା ଗୋଟେ ଯେମିତି କୁହାଯାଏ ଶାନ୍ତିପୂର୍ଣ୍ଣ ବାତାବରଣ ରହିଛି, ପୁରା ପିସଫୁଲ୍ ରେଭେନ୍ସା ରହିଛି। କିନ୍ତୁ ଏଇ ଯେଉଁ ନିଆଁ କୁହୁଳୁଛି କେତେ ବାଟ ଯିବ ତାହା ତ ଏବେ ଏଠୁ କହି ହେଉନାହିଁ। କିନ୍ତୁ ଭିତରେ ଭିତରେ ନିଆଁ କୁହୁଳୁଛି। କେତେବେଳେ ପୂର୍ବତନ ଛାତ୍ର ନେତା କମେଣ୍ଟ ଦେଉଛନ୍ତି, କେତେବେଳେ ପୂର୍ବତନ ବିଧାୟକ, ପୂର୍ବତନ ନେତା, ଏଇମାନଙ୍କ ଭିତରେ ଯେତେବେଳେ ବାକ୍ ବିତଣ୍ଡ ହେଉଛି ବା ପ୍ରତିକ୍ରିୟା ଆରୋପ ପ୍ରତ୍ୟାରୋପ ହେଉଛି, ସେତେବେଳେ ନେଇ ଗୋଟେ ଗୋଟେ ନିଆଁ କୁହୁଳୁଛି। କିନ୍ତୁ କାଲି ମଧ୍ୟ ଗୋଟେ କଥା ସାମ୍ନାକୁ ଆସିଥିଲା, ରେଭେନ୍ସା ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଗତ 2 ତାରିଖ ଚିଠି ଲେଖିଥିଲେ ଯେ ଏଇ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନ ପ୍ରସଙ୍ଗ ପରେ ରେଭେନ୍ସା କ୍ୟାମ୍ପସ ଅଶାନ୍ତ ହୋଇଛି, ଏଠି ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ବ୍ୟବସ୍ଥା କରାଯାଉ, ପୋଲିସ ମୁତୟନ କରାଯାଉ। ଯାହାଫଳରେ ପୋଲିସ ମୁତୟନ କରାଯାଇଥିଲା ଏବଂ PCR van ମଧ୍ୟ ଟାଇମ୍ ଟୁ ଟାଇମ୍ ଆସି ପଇଁତରା ମାରୁଛି। ସେଇଆକୁ ନେଇକି ମଧ୍ୟ କାଲି କିଛି ଛାତ୍ର ପ୍ରତିକ୍ରିୟା ଦେଇଥିଲେ ଯେ କେଉଁ ବିଶ୍ୱବିଦ୍ୟାଳୟ ଭିତରେ ପୋଲିସ ମୁତୟନ ହୁଏ ନାହିଁ, ରେଜିଷ୍ଟ୍ରାର ଯଦି ଏଭଳି ଚିଠି କରିଛନ୍ତି ତାର ସ୍ପଷ୍ଟୀକରଣ ଦିଅନ୍ତୁ ଯେ କ'ଣ ସେ ଅନୁଭବ କଲେ ଯେ ରେଭେନ୍ସା କ'ଣ ଅଶାନ୍ତ ରହିଛି, ସେଥିପାଇଁ ସେ ଡିସିପିଙ୍କି ଚିଠି କଲେ ଯେ ଏଠାରେ ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ବ୍ୟବସ୍ଥା କରାଯାଉ। କିନ୍ତୁ ଗୋଟିଏ କଥା କହିବା, ବର୍ତ୍ତମାନ ରେଭେନ୍ସା ବର୍ତ୍ତମାନ ପରିସ୍ଥିତିରେ ଆମେ ଯେଉଁଠି ଠିଆ ହେଇଛୁ ପୁରା ଶାନ୍ତ ଦେଖିବାକୁ ପଡ଼ୁଛି। କିନ୍ତୁ ଏଇ ନିଆଁ କେତେ ବାଟ କୁହୁଳିବ ଏବଂ କେଉଁ ବାଟ ଯାଇ ଯିବ ତା ତ ବର୍ତ୍ତମାନ ସୁଦ୍ଧା କହି ହେଉନାହିଁ। କିନ୍ତୁ ଏଇ ଯେଉଁ ଏତଲା ହେଇଛି ଏବଂ ଅଭିଯୋଗ ହେଇଛି ତାର ସତ୍ୟାସତ୍ୟ କ'ଣ ପୋଲିସ ଅନୁସନ୍ଧାନ ପରେ ହୁଏତ ସ୍ପଷ୍ଟୀକରଣ ଦେବ ଯେ ଯେଉଁ ଅଭିଯୋଗ ହେଇଥିଲା ଏବଂ ଅଭିଯୋଗର ତଦନ୍ତ ପରେ ଏହା କେତେ ସତ।
ଓକେ, ଆପଣ ମଧ୍ୟ ସ୍ଥିତି ଉପରେ ନଜର ରଖିଥାନ୍ତୁ।
ପ୍ରିୟଙ୍କା।
ଯାହା ଆପଣ ବର୍ତ୍ତମାନ କହୁଛନ୍ତି, ବର୍ତ୍ତମାନ ପରିବେଶ ଶାନ୍ତି ରହିଛି ଏବଂ ସେଭଳି କିଛି ଦେଖିବାକୁ ମିଳୁନାହିଁ ଯାହା କଥା କୁହାଯାଉଛି, କିନ୍ତୁ ନିହାତି ଭାବେ ୟା ଉପରେ ନଜର ରହିବ ଯେ ଆଗକୁ ଏ କ'ଣ ରୂପରେଖ ରହୁଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ କିରଣ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସିଧାସଳଖ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।